ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ତ ଆମେ ଭଲସେ କିଛି ବି ରେଡ଼ି ହେଇନୁ, କାହିଁକିନା ଶୋଇକି ଉଠିକି ତୁରନ୍ତ ଦେଖୁଥିବେ ହେୟାରର ଅବସ୍ଥା କ'ଣ ହେଇଛି। ମୁଁ ଖାଲି ହାତରେ ଟିକେ ସାଉଁଳେଇ ଦିଏ ଆଉ ସଜାସଜି ଦେଇକିରି, ଶାଲଟା ପକେଇ ଦେଇକିରି, ମୁହଁଟା ଧୋଇ ଦେଇକିରି ଆମେ ଚାଲୁଛୁ ଘର ଦେଖିବା ପାଇଁ। ଆଉ ଆ ଭିତରେ ଆମକୁ ଓନର୍ ନାନା ପ୍ରକାରର କଥା ଶୁଣେଇ ସାରିଲେଣି। ଆମେ କିଛି ଜଣ ସେଦିନ କହିଲେ ନା, ସବୁ ଓନର୍ ନଥାନ୍ତି ସେମିତି। ୟେସ୍, ମୁଁ ବି ଜାଣେ ସବୁ ଓନର୍ ନଥାନ୍ତି ସେମିତି। ଆଉ ଯେଉଁ ଭଲ କହୁନାହାନ୍ତି, ସେମାନେ ବହୁତ ହି ରେୟାର, ବହୁତ ହି କମ୍। ଆମକୁ ଓନର୍ କେତେ କଥା କହିଛନ୍ତି, ମୁଁ କହୁଛି ଶୁଣନ୍ତୁ। ଓନର୍ କହୁଛନ୍ତି, ତମ ଘରେ ବହୁତ ଗେଷ୍ଟ ଆସୁଛନ୍ତି, ଆଉ ଗୋଟେ କଥା, ହଁ, ପାଣି ଖର୍ଚ୍ଚ କରୁଛ, ତୁମର ବହୁତ ପାର୍ସଲ ଆସୁଛି, ତ ନାନା ପ୍ରକାର କଥା କହିସାରିଲେଣି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ସେଦିନ ମୁଁ କହିଲିନି, ପ୍ରୋବ୍ଲେମ୍ ଆଉ ଗୋଟେ କ'ଣ କରନ୍ତି ଜାଣିଛନ୍ତି? ଯେଉଁଦିନ ବାପା ବୋଉ ଆସିଥିଲେ, ଦେହ ଖରାପ ଥିଲା, ବୋଉ ଚାଲି ପାରୁନଥିଲା, ସେନା ଦେଖିଦେବେ ସାମ୍ନାସାମ୍ନି ଲିଫ୍ଟ ବି ଅଫ୍ କରିଦିଅନ୍ତି, ଜାଣିଛନ୍ତି ନା ଆପଣମାନେ? ଏଇ କଥାଟା ମୁଁ ବାରମ୍ବାର ଭାବିଲି ପରେ, ଆରେ ଆରେ, ମେନ୍ ପ୍ରୋବ୍ଲେମ୍ ତ କହିଲିନି। ଚାରି ମହଲାକୁ ବାପା ଆଉ ବୋଉ ଚାଲି ଚାଲିକି ଆସିଲେ ସେଦିନ, ବହୁତ ଦୁଃଖ ଲାଗିଲା। ମାନେ କେମିତି, ମାନେ ଏତେ ଦୁଃଖ ଲାଗିଲା, ଆମେ କହିଲି ଏମିତିଆ ଲୋକ ଏମାନେ, ମାନେ ଦେଖିଦେବେ ଆସିକି ଲିଫ୍ଟଟାକୁ ବନ୍ଦ କରିଦେବେ। ଆଉ ଲିଫ୍ଟ ବନ୍ଦ ହେବ ଯେ ମାନେ ଦିନ 4ଟା ଯାକେ ବନ୍ଦ ହେବ, ସକାଳୁ 10ଟା 9ଟାରୁ ବନ୍ଦ କରିଦେବେ 4ଟା ବେଳ ଯାକେ। ପ୍ରାୟ ଦିନ, ପ୍ରାୟ ଦିନ ନାହିଁ, ମାନେ ମାସକର ପୁରା ସବୁଦିନ ବନ୍ଦ, ସବୁଦିନ କେଉଁ କାଳେ ଅଧେ ଦିନେ ଅଧେ ଖୋଲା ଥାଏ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଘରର ଟୁର୍ କରିଦେଉଛି। ଏଇ ଘରଟାକୁ ଆମେ ଦେଖିବାକୁ ଆସୁଛୁ। ଆମେ ତ ଘର ଫାଇନାଲି ଛାଡ଼ିବୁ ଯେବେ ଆମକୁ ଭଲ ମିଳିଯିବ। 2 ମାସ ଭିତରେ ଆମେ ଘର ଛାଡ଼ିଦେବୁ। ଆମେ ହାତରେ ରଖିଛୁ ଜାନୁଆରୀ, ଫେବୃଆରୀ। ଦେଖନ୍ତୁ, ଏଠି ଘରର ଏଣ୍ଟ୍ରାନ୍ସ, ଯେଉଁ ଗେଟ୍, ଯେଉଁ ଡୋରଟା ଆମେ ଖୋଲିକି ଆସିଲେ, ଏଇଟା ହେଲା ବାଲକୋନିକୁ ଯିବାକୁ ବାଟ। ଏଇଟା ବାଲକୋନି ଡୋରଟା। ଆଉ ଏଇଟା ହେଉଛି ତିନି ମହଲା, ସେକେଣ୍ଡ ଫ୍ଲୋର୍ ଏଇଟା। ଏଇଟା ଦେଖନ୍ତୁ ବାଲକୋନି। ଆଉ ଯେଉଁଠୁ ଆମେ ଡୋର୍ ଖୋଲିଲେ, ସେଇଟା ହେଲା ଏଣ୍ଟ୍ରାନ୍ସ। ଏଇ ଘରଟା ଆଜି ଆମେ ପୁରା ହଡ଼ବଡ଼ିରେ ଦେଖିଆ ଦେଖା ଚଲେଇଛୁ। ଆମକୁ ପସନ୍ଦ ହେବ ତ ଆମେ ତୁରନ୍ତ ଛାଡ଼ିଦେବୁ। ଆଉ ଟୋଟାଲି ଭୁଲ ଏଥର କରିବାକୁ ଚାହୁଁନୁ। ଦେଖିବୁ ଭଲସେ, ଦେଖି ଦେଖି ଯିବ। ଏଇଟା ହେଉଛି ଫାଷ୍ଟରୁ ଗୋଟେ ବେଡ଼ରୁମ୍। ଫାଷ୍ଟ ହେଉଛି ଗୋଟେ ସେଠି ଗେଷ୍ଟ ରୁମ୍, ମାନେ ଗେଷ୍ଟ ଫେଷ୍ଟ ବସିପାରିବେ। ସେଇଟା ଗୋଟେ ବାଲକୋନି ରୁମ୍ଟା। ସେଠି ବାଲକୋନିକୁ ବି ଡୋର୍ ହେଇଛି ଆଉ ଏଣ୍ଟ୍ରାନ୍ସଟା ବି ସେଇଟା। ଆଉ ସେଇଟା ଗୋଟେ ରୁମ୍ ପରିକା ବି ଛୋଟିଆଟେ। ସେଠି ଗୋଟେ ଛୋଟ ସିଙ୍ଗଲ ବେଡ଼୍ ପଡ଼ିପାରିବ, ନହେଲେ ସୋଫାଟେ ପଡ଼ିପାରିବ ଏମିତି। ତାପରେ ଏଇଟା ଗୋଟେ ବେଡ଼ରୁମ୍ ଦେଖନ୍ତୁ। ଆଉ ଏଇଟା ବେଡ଼ରୁମ୍ଟା, କିନ୍ତୁ ରୁମ୍ ଗୁଡ଼ା ଛୋଟ ଛୋଟ ଅଛି। ସବୁ ଯାକ ବେଡ଼ରୁମ୍ ଡୋର୍ ବାଲା ଅଛି। ଆଉ ଉପରେ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ତାଜା ଅଛି। ମୁଁ ଆପଣମାନଙ୍କୁ ହୋମ୍, ମାନେ ଏମ୍ଟି ହୋମ୍ ଟୁର୍ ଦେଖାଇ ଦେଉଛି। ଆଉ ତାପରେ ସେଇଟା ଗୋଟେ ଗଲା ଫାଷ୍ଟ ବେଡ଼ରୁମ୍। ତାପରେ ଏଇଟା ଦେଖନ୍ତୁ, ଗୋଟେ ସେକେଣ୍ଡ ବେଡ଼ରୁମ୍ ଦେଖନ୍ତୁ। ତ ଅନ୍ଧାର ଅନ୍ଧାର ଯେହେତୁ କେହି ନାହାନ୍ତି, ତ ମୁଁ ଲାଇଟ୍ ଅନ୍ କରି ଆପଣମାନଙ୍କୁ ଦେଖାଉଛି। ଦୁଇଟା ଯାକ ରୁମ୍ରେ ବେଡ଼୍ ଯେଉଁ ଡୋର୍ ଲାଗିଯାଇଛି। ଆଉ ଦେଖନ୍ତୁ ରୁମ୍ଟା ଓନ୍ଲି ଗୋଟେ ବେଡ଼୍ ପଡ଼ିପାରିବ ଆଉ ସାଇଡ଼୍ରେ କିଛି ଗୋଟେ ରହିପାରିବ ଆଲଣା ଏମିତି। ତ ଏଇଟା ସେକେଣ୍ଡ ବେଡ଼ରୁମ୍। ଆଉ ଥାକଟେ ସେମିତି ଏଠି ୱିଣ୍ଡୋ ଅଛି। ସେପଟ ରୁମ୍ରେ ବି ୱିଣ୍ଡୋ ଅଛି। ଏଇ ୱିଣ୍ଡୋଟା ସେପଟକୁ ଦେଖନ୍ତୁ, ଆପଣମାନେ ସେପଟକୁ ଯାଇକି ଦେଖିବେ। ଆଉ ଘରକୁ ପୁରା ତନ୍ନ ତନ୍ନ କରିକିରି ଆମେ ଦେଖୁଛୁ ଯେ ଆମକୁ କ'ଣ କେଉଁଠି କ'ଣ ସୁଇଟେବୁଲ୍ ହେବ। ଦେଖନ୍ତୁ, ତାପରେ ଏଇ ଲାଷ୍ଟ ବେଡ଼ରୁମ୍ରୁ ବାହାରିଲା ପରେ ପରେ ଏମିତି ଏରିଆଟା, ଏଇ ଏରିଆଟା ଆମେ ଭାବୁଛୁ ଡାଇନିଂ ଟେବୁଲ୍ ପାଇଁକା। ଆଉ ତ ଏଇ ଏରିଆଟା ଏମିତି, ତା ଫ୍ରଣ୍ଟରେ ଏଇଟା ଡାଇନିଂ ଆଉ ତା ଫ୍ରଣ୍ଟ ସେଇଠି ପୁଣି ୱାସିଂ ମେସିନ୍ ପଏଣ୍ଟ। ତା ଫ୍ରଣ୍ଟରେ ଦେଖନ୍ତୁ କିଚେନ୍। ଏଇଟା କିଚେନ୍ଟା। ଆଉ କିଚେନ୍ରୁ ଏମିତି ଝରକାଟା ଦେଖନ୍ତୁ, ସେଇ ଝରକାରୁ ଏଇ ରୁମ୍ଟା ଦେଖାଯାଉଛି। ଏଇଟା ହେଲା କିଚେନ୍ଟା। କିଚେନ୍ ଦେଖନ୍ତୁ କେମିତି ସିଷ୍ଟମ୍ ଏମିତି ଗୋଟେ ଏପଟେ ଛୋଟ ସ୍ଲାବ୍, ଏପଟରେ ଗୋଟେ ଟିକେ ବଡ଼ ସ୍ଲାବ୍, ଆଉ କାନ୍ଥ ଅଛି ଟାଇଲ୍। କିଚେନ୍ରେ ଆକ୍ଚୁଆଲି ଲାଇଟ୍ ନଥିଲା, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖେଇ ଲାଇଟ୍ ଅଫ୍ କରି ଅନ୍ କରିପାରିଲିନି। ଆଉ ଆମେ ଆଜି ସକାଳୁ ପୁରା ହଡ଼ବଡ଼ି, ଯେତେ ଶୀଘ୍ର ଆମକୁ ଘର ମିଳିଯିବ, ଆମେ ସେତେ ଶୀଘ୍ର ସେଠୁ ସିଫ୍ଟ ହେଇଯିବୁ। ମାର୍ଚ୍ଚ ମାସ ସୁଦ୍ଧା ଆମେ ରଖିଛୁ ଟାର୍ଗେଟ୍। ଆଉ ଯଦି ମାର୍ଚ୍ଚ ମାସ ସୁଦ୍ଧା ନ ମିଳିଲା, ତାପରେ ଆମେ ମାର୍ଚ୍ଚ ମାସ ପରେ ଅପେକ୍ଷା କରିବୁ। ଆଉ ଥୋଡ଼ି ନା ବାହାରକୁ ଆସିକିରି ଅନ୍ୟ କେଉଁଠିକି ଯାଇକି ହଇରାଣ ହେବୁ। ଟୋଟାଲ୍ ଏଥରକ ଆମେ ଚାହୁଁଛୁ ପୁରା ଭାବି ଚିନ୍ତି କାମ କରିବୁ, ଦେଖି ଚାହିଁକିରି। ଦେଖନ୍ତୁ କିଚେନ୍ରେ ସେମିତି ର୍ୟାକ୍ ନାହିଁ, ଓନ୍ଲି ସେଇଠି ଗୋଟେ ତଳେ ଗୋଟେ ସ୍ଲାବ୍ଟେ, ଟୋଟାଲି ର୍ୟାକ୍ ନାହିଁ କିଚେନ୍ରେ। ଆଉ କିଚେନ୍ ସାମ୍ନାରେ ଏଇଟା ଡାଇନିଂ ଏରିଆ, ପ୍ଲଗ୍ ପଏଣ୍ଟ ସେମିତି ତାଜା ଅଛି। ଯାହା ହଉ ଟିକେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ତାଜା ଅଛି ସବୁ, ତାଜା ଅଣ୍ଡରଗ୍ରାଉଣ୍ଡ ତାଜା ଏମିତି ସବୁ ଅଛି। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍, ଓନ୍ଲି ଗୋଟେ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି। କମୋଡ଼ ସିଷ୍ଟମ୍ ଇଣ୍ଡିଆନ୍ ନାହିଁ।
ଆଉ ଛୋଟ ବାଥରୁମ୍ଟେ। ଆମେ ତ ଏବେ କିଛି ଦିନ ହେଲାଣି, ମାନେ କିଛି କିଛି ଦିନ ନାହିଁ, କିଛି ବର୍ଷ, ବହୁତ ବର୍ଷ, କିଛି ବର୍ଷ ବି ନୁହେଁ, ଆମେ ଦୁଇଟା ଲାଟ୍ରିନ୍ ବାଥରୁମ୍ରେ ଚଳି ଆସୁଛୁ। ଆମେ ସେଇ ଯେଉଁ ଛୋଟ ଘରେ ଥିଲୁ, ସେଇଟା 6500 ଥିଲା, ଯେଉଁଟା ପୁରୁଣା ଘର, 6500ରେ ଆମେ ଦୁଇଟା ଲାଟ୍ରିନ୍ ବାଥରୁମ୍ରେ ଚଳିଥିଲୁ। ଗୋଟେ ଇଣ୍ଡିଆନ୍ ବାଲା ଛୋଟିଆ ଲାଟ୍ରିନ୍ ବାଥରୁମ୍, ଆଉ ଗୋଟେ କମୋଡ଼ ବାଲା ବି ଥିଲା ବଡ଼ ଲାଟ୍ରିନ୍ ବାଥରୁମ୍। ସେଥିରେ ପୁରା ମାନେ ଶୋଇକିରି ଗାଧେଇବ, ଘଷି ମାଜି ହେଇକିରି ସେଟା ଥିଲା। ସେ ଘରଟାରେ ବାଥରୁମ୍ଟା ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ସେ ଘରେ ବାଥରୁମ୍ଟା, ସେ ପୁରୁଣା ଘରେ ବାଥରୁମ୍ଟା ବହୁତ ସୁନ୍ଦର ଥିଲା। ମାନେ ବାଥରୁମ୍ଟା ହିଁ ପୁରା ଆମେ ଲୋଭେଇ ଯାଉଥିଲୁ। ଆଉ ଏଠି ଆପଣମାନଙ୍କୁ ପକେଇ ପକେଇ ଦେଖୁଛି, କାହିଁକିନା ଆମେ ହିଁ ଦେଖୁଛୁ ଗଲା କେଉଁଠି କ'ଣ ଅଛି। ବାଥରୁମ୍ଟାର ବୋଧେ ଟାଇଲ୍ ଏଇଟା। ଆଉ ଏଠି ବେସିନ୍ ପଏଣ୍ଟ ଅଛି। ବାଥରୁମ୍ରୁ ବାହାରିଲା ବେଳକୁ, କିଚେନ୍ରୁ ବାହାରିଲା ବେଳକୁ ବେସିନ୍ ଅଛି। ଡିଜାଇନ୍ ବାକି ଭଲ ହେଇଥିଲା। ଆଉ ଆପଣମାନଙ୍କୁ ଏମ୍ଟି ହୋମ୍ ଟୁର୍ ଦେଖେଇ ଦେଉଛି। ଲାଇଟ୍ ବି ଟିକେ ପଡ଼ୁଛି ବାହାରୁ ଅଳ୍ପ ଅଳ୍ପ, କିନ୍ତୁ କିଚେନ୍ରେ ବିଲକୁଲ ଲାଇଟ୍ ପଡ଼ୁନି। କିଚେନ୍ରେ ବିଲକୁଲ ଲାଇଟ୍ ପଡ଼ୁନି। ଦୁଇଟାଙ୍କ ବେଡ଼ରୁମ୍ରେ ବି ଲାଇଟ୍ ପଡ଼ିବନି। ବାକି ଏଇ ଝରକାଟା ଅଛି, ସେଇର ଲାଇଟ୍ଟା ଯାହା ଟିକେ ପଡ଼ୁଛି, ଡାଇନିଂର ଯେଉଁ ଝରକାଟା। ଇଏ କହୁଛନ୍ତି ଯେ ୱାସିଂ ମେସିନ୍ କେଉଁଠି ରଖିବୁ, ଫ୍ରିଜ୍ କେଉଁଠି ରଖିବୁ, କିଚେନ୍ରେ ତ ବିଲକୁଲ ବି ଜାଗା ନାହିଁ, ଆଉ ଡାଇନିଂ ଟେବୁଲ୍ କେଉଁଠି ରଖିବୁ? ଆମେ ଘର ଦେଖିବା ସହିତ ଆମେ ଆମର ଜିନିଷପଟକୁ ବି ସବୁ ମାନେ ସେଟ୍ ସାଟ୍, ମାନେ କେଉଁଠି କ'ଣ କରିବୁ, ସେଇଟା ବି ଆମେ କଥା ହେଇଯାଉ ଆଉ ଦେଖିଦେଉ କେଉଁଠି କ'ଣ ରଖିବୁ ବୋଲି। ତ ଏଠି ହେଲା, ସେଇଟା ହେଲା ୱାସିଂ ମେସିନ୍ ପଏଣ୍ଟ, ପାଣି ଲାଗିଛି। ଆଉ ଏପଟରେ ସୁଇଚ୍ ଅଛି ସେ ଫ୍ରିଜ୍ ପାଇଁକା, ୱାସିଂ ମେସିନ୍ ପାଇଁକା। ବାକି ଆମେ ଡାଇନିଂ ଟେବୁଲଟା, ଆମେ ଏଇ ଘରୁ ବାହାରିଲା ପରେ ଆମେ ଭାବିନଥିଲୁ ଯେ ବହୁତ କିଛି ଓଲଟପାଲଟ ହେଇଯାଇଛି ଆମ ଲାଇଫ୍ରେ। ବହୁତ କିଛି 2021 ଆମର ଓଲଟପାଲଟ ହେଇଯାଇଛି, ଆଉ ବହୁତ ବଡ଼ ଭୁଲଟା ବି ଆମେ କରିଦେଇଛୁ। ଆଉ ସେ ଘରୁ ବାହାରିବାର ତ ଆସିଲା ପରେ ପରେ ଆମେ ବହୁତ ଜିନିଷ କିଣିଦେଇଛୁ। ତଥାପି କେତେ ଜିନିଷ, ଡାଇନିଂ ଟେବୁଲଟା ଆମର ଏକ୍ସଟ୍ରା ହେଇଗଲା। ଆଉ ବଡ଼ ଜିନିଷ ଭିତରେ ଆଉ ତ ଯାହା ଛୋଟ ମୋଟ କରିଛୁ, ଆପଣମାନେ ଦେଖୁଥିବେ କେତେ ଜିନିଷ କିଣିଛୁ। ଆଉ ଡାଇନିଂ ଟେବୁଲଟା ପୁରା ଏକ୍ସଟ୍ରା ହେଇଗଲା। ତ ସେଇଟା ପାଇଁ ଚାଲିଛି ଆଲୋଚନା। ଇଏ ଏଠି କହୁଛନ୍ତି, ଏଇଠି ଏଇ ରୁମ୍ଟା ଦେଖନ୍ତୁ, ଏଣ୍ଟ୍ରି ପରେ ଏଇଟା ହେଉଛି ଯିଏ ଗୋଟେ ଗେଷ୍ଟ ଆମ ଗାଁ ଘରୁ, ସ୍ପେଶାଲି ତ ମୋ ବାପା ସବୁବେଳେ ଆସନ୍ତି ନା। ଆଉ ଏଇଠି ଗୋଟେ ବେଡ଼୍ ପଡ଼ିଗଲେ, ଏଇ ରୁମ୍ଟାରେ ଗୋଟେ ବେଡ଼୍ ପଡ଼ିପାରିବ, ସୋଫା ପଡ଼ିପାରିବ। ତ ଆମେ ଦୁଇ ଜଣ ଏଇଠି ବସିକି ଆଗ ମାନେ ଡିସ୍କସନ୍ କରିଦେଉଛୁ ଯେ କେଉଁଠି କ'ଣ ରଖିବା ଆମ ଜିନିଷ ଯଦି ସେଟ୍ ଆସିଯିବ। ଆଉ ୟାପରେ ମୁଁ ଆପଣମାନଙ୍କୁ ଆଉ ସବୁଆଡ଼େ ବୁଲେଇଦେବି। ତ ଆମେ ଆଗ କଥା ହେଉଛୁ ଯେ ଆମ ଜିନିଷ ଯଦି ସେଟ୍ ଆସିଯିବ, ହେଇଯିବ, ତାହେଲେ ଆମେ ଆସିଯିବୁ। ତ ଏଇ ରୁମ୍ଟାରେ ଗୋଟେ ସିଙ୍ଗିଲ୍ ବେଡ଼୍ ପଡ଼ିପାରିବ, ଗୋଟେ ସୋଫାଟେ ପଡ଼ିପାରିବ। କିନ୍ତୁ ଦୁଇଟା ପଡ଼ିଲା ପରେ, ସୋଫା ଆଉ ବେଡ଼୍ ପଡ଼ିଲେ ତ ବେଶୀ ଆଉ ସ୍ପେସ୍ ରହିବନି। ଆମେ ଚାହୁଁଛୁ ଟିକେ ଘର ସ୍ପେସିୟସ୍ ହଉ, କାହିଁକିନା ଆମେ ଏଇ ଘର, ପୁରୁଣା ଘର ଛାଡ଼ିଲା ପରେ ସ୍ପେସିୟସ୍ ଘରକୁ ଗଲା ପରେ ପରେ ଆଉ ମାନେ ଛୋଟ ଇଏରେ ଚଳି ଆଡ଼ଜଷ୍ଟ ତ କରିନେବୁ, ଆଡ଼ଜଷ୍ଟ ବି କରିବୁ ବୋଲି ବି ଭାବିଛୁ। କିନ୍ତୁ ଦେଖିଲା ବେଳକୁ ମାନେ ମନ ଆଗ ମାନେ ପଛଉଛୁ ଆଗ, ଆମକୁ ସେଇପରିକା ଦରକାର, ଆଉ ଟିକେ ପ୍ରାଇସ୍ କମ୍ ହେଲେ ବି ଆମକୁ ଠିକ୍ ହେବ। ତ ଏମିତି ସବୁ ଭାବୁଛୁ, କଥା ହେଉଛୁ ଦୁଇ ଜଣ, କେଉଁଠି କ'ଣ ପକେଇବୁ କ'ଣ ନାହିଁ। ଆଉ ଯଦି ଆମ ଜିନିଷପଟା ଠିକ୍ ଆସିଗଲା, ତାହେଲେ ଆମେ ସିଫ୍ଟ କରିଯିବୁ। ତ ଏଇସବୁ ପ୍ଲାନିଂ ଚାଲିଛି ଆମର, ଆଙ୍କର ମୋର। ବ୍ଲଗ୍ ତ ମୁଁ ଏତିକି ସମୟରେ ମାତ୍ର 11 ମିନିଟ୍ରେ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆମେ ପାଖାପାଖି 30 ମିନିଟ୍ ଉପରେ ରହିକିରି ଆଗ ଆମେ ଡିସ୍କସନ୍ କଲୁ କେଉଁଠି କେଉଁଠି ଜିନିଷ ଆମର ସବୁ ରଖିବୁ। ଆଉ ଆପଣମାନଙ୍କୁ ଦେଖେଇଦେଲି ଘରଟା ଭଲସେ। ଆପଣମାନଙ୍କର ସଜେସନ୍ ବି ମୋତେ ମିଳିଗଲେ ସେଇଟା ମୋତେ ବହୁତ ବହୁତ ବଡ଼ ହେଲ୍ପ ବି ହେଇଯାଉଛି। ସେଥିପାଇଁକା ମୋତେ ଯେଉଁଟା ଘର ବି ଡିସିସନ୍ ନେବି, ଆପଣମାନଙ୍କୁ ବି ଟିକେ ଦେଖେଇବି, ଆପଣମାନଙ୍କଠୁ ବି ଟିକେ ସଜେସନ୍ ନେବି। ଆଉ ତାପରେ ଆଉ ଆମର ହେୟାର୍ ଫେୟାର୍ ମୋର ଇଗ୍ନୋର କରିବ, ମୋ ହେୟାର୍ ପୁରା ଅଏଲି ହେଇକିରି ଯାହା ଦେଖାଯାଉଛି, ମୋତେ ଏଇଠି ଦେଖି କ୍ୟାମେରାରେ ହସ ବି ଲାଗୁଥିଲା। ଆଉ ମୁଁ ପୁରା ଟେନସନ୍, ଘର ଦେଖିଲା ବେଳେ ଆମେ ପୁରା ଟେନସନ୍ ରହୁଛୁ। ଘର ଦେଖିବାକୁ ସକାଳୁ ସକାଳୁ ଉଠିକି ଦୌଡ଼ୁଛୁ, ନ ଖାଇ ନ ପିଇ ପୁରା ଦୌଡ଼ୁଛୁ। ଆଉ ଘର ଦେଖିଲା ପରେ ପରେ ମାନେ ମନର ଅବସ୍ଥା ଯାହା ହେଉଛି, ତ ଏମିତି ଏମିତି ସବୁବେଳେ ହେଉଛି ଏବେ ଅବସ୍ଥା। ଏବେ ସକାଳୁ ପ୍ରାୟ ଟାଇମ୍ କେଉଁଠି କିଏ ଗୋଟେ କହିଲା ଅଛି କି OLXରେ ଦେଖିଲୁ, ତ ଆମେ ଚାଲିଲୁ ଘର ଦେଖିବା ପାଇଁକା। ତ ଏଠି ମୁଁ କହିଲି ଆମେ ଏଇଠି ଡ୍ରେସିଂ ଟେବୁଲ୍ ରଖିବା, କାହିଁକିନା ଡ୍ରେସିଂ ଟେବୁଲ୍ ବାକି ଫର୍ଣ୍ଣିଚର୍ ବେଡ଼୍ ସହିତ ରୁମ୍ରେ ଜାଗା ହେବ ନାହିଁ। ତ ବାକି ସାମାନ ଯେମିତି ସେ ଯେଉଁ ଆମେ ପୁରୁଣା ଘରେ ଥିଲୁ, ଆପଣମାନେ ଗେସ୍ କରୁଥିବେ, ସେଇ ଘର ଟାଇପ୍ର ହେଇଛି। ତ ବାରମ୍ବାର ସେଇ କିଚେନ୍ ଫିଚେନ୍ ବାଥରୁମ୍ ବୁଲି ବୁଲିକି ଦେଖୁଛୁ ଦେଖୁଛୁ କେଉଁଠି କ'ଣ ସବୁ ଆମର ହେବ କି ନାହିଁ। ତ ଆପଣମାନଙ୍କୁ ଚାଲନ୍ତୁ ଛାତ ବି ଟିକେ ୟା ପରେ ବୁଲେଇ ନେବି।
ଆଉ କିଚେନ୍କୁ ଯାଇକି ବାର ବାର, ଗୋଟେ ହାଉସ୍ ୱାଇଫ୍ର ତ ମାନେ କାମ ହିଁ ସେ କିଚେନ୍କୁ ହିଁ ବାର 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 ଦେଖିବ। ତ କିଚେନ୍କୁ ବାରମ୍ବାର ଦେଖିକିରି ଆମ ଜିନିଷପଟା ଭାବିଲା ବେଳକୁ କିଚେନ୍ ସାମାନ ବି ଆମର ପୁରା ମାନେ 10-50 କୁଣ୍ଡେ ମାନେ ହେଇଯିବ। ସେ ବାସନ ପଟା ମାନେ ଏତେ ଫେଭରେଟ୍ ଆମର ଯେ ମାନେ କହିବାର ନାହିଁ। ତାପରେ ଆମର ମାଇକ୍ରୋୱେଭ୍ ଅଛି, ସେଇଠି ଓଭନ୍ ରହିବ, ଗ୍ୟାସ୍ ରହିବ, ଏମିତି ସବୁ ଡିସ୍କସ୍। ଇଏ କହିଲେ ତୁ ଓଭନ୍ ରହିବ ଏଇଠି, ଆଉ ତୁ କେଉଁଠି କ'ଣ ରଖିବୁ? ଏମିତି ସବୁ ଡିସ୍କସନ୍ କରି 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 ମୁଣ୍ଡ ଖରାପ। ଆଉ ବାଲକୋନିଟା ଭଲ ଅଛି, ଗଛ ଟିକେ ଲଗେଇ ହେବ, ସେଥିପାଇଁ ଭଲ ଲାଗୁଥିଲା ଆମକୁ। ଯେଉଁଠି ବି ଦରକାର ଆମେ ବାଲକୋନି ନେବୁ, ଟିକେ ସ୍ପେସିୟସ୍ ନେବୁ ଗଛ ଫଛ ଲଗେଇବା ପାଇଁ। ଗଛ ଚଉରା ଏସବୁ ତ ରହିବ ଘରେ, ତ ଠିକ୍ ଥିଲା ବାଲକୋନି। ବାଲକୋନି ଦେଖିଲା ବେଳକୁ ଭଲ ଲାଗୁଥିଲା। ଏବେ ଚାଲନ୍ତୁ ଛାତ ବୁଲି ଆସିବା। ଆଉ ଦେଖନ୍ତୁ, ଛାତ ଉପରେ ଘର ତିଆରି ଚାଲିଛି। ଆଉ ଏ ସିଡ଼ି ଘର ଦେଖନ୍ତୁ, ଏମିତି ମାନେ ସିଡ଼ି ଘରେ ଟୋଟାଲି ଇଏ ଲାଗିନି, ରଡ଼୍ ଲାଗିନି ଦେଖନ୍ତୁ। ତ ଆମକୁ ସେଇଟା ଡର, ପିଲା ପଡ଼ିଯିବେ କି ମୋ ବାପା କେବେ ଆସିବେ ପଡ଼ିଯିବେ। ବାପା ଟିକେ ମାନେ ପେସେଣ୍ଟ ଲୋକ। ଆଉ ଛାତ ଉପରେ ଘର ତିଆରି ଚାଲିଛି, ଆଉ ଗୋଟେ ମହଲା ହେଉଛି, ଚାରି ମହଲା। ତ ଛାତ ଉପରର ଅବସ୍ଥା ମାନେ ଏମିତି, ଆମେ ଛାତକୁ ୟୁଜ୍ କରିପାରିବୁନୁ। ମୁଁ ତାଙ୍କୁ ପଚାରିଥିଲି ଫୋନ୍ରେ, ମୁଁ ଛାତ କ'ଣ ୟୁଜ୍ କରିହେବ ନା ନାଇଁ, ଛାତରେ ବାଲି ଫାଲି ଏମିତି ସବୁ। ଦେଖନ୍ତୁ ଆସିକିରି ଦେଖିଲା ବେଳକୁ ଏମିତି ଅବସ୍ଥା, ଛାତ ଉପରେ ବାଲି ପଡ଼ିଛି, କପଡ଼ା ନା ଶୁଖେଇ ପାରିବୁ ନା କ'ଣ କରିବୁ। ଦେଖନ୍ତୁ ଏମିତି ହେଇ ପଡ଼ିଛି। ଏଇ ତ ଏଇ ପାର୍ଟଟା ଦେଖୁଛନ୍ତି, ଆଉ ଗୋଟେ ପାର୍ଟ ଦେଖନ୍ତୁ, ମାନେ ସେ ରୁମ୍ର ଅବସ୍ଥା କ'ଣ ହେବ ତା ମାନେ। ଇଏ ତ ଏମିତି, ସେପଟ ପାର୍ଟ ଦେଖନ୍ତୁ, ସେପଟ ପାର୍ଟରେ ପୁରା ପାଣି ବାଲି ଜମିକି ରହିଛି। ତ ଘରେ ଯେ ତଳେ ରହିବ ସେ କେମିତି ରହିବ? I Hope.